ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଏବେ ଯିବା। ସକାଳରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ତ ସେଥିପାଇଁ ଗୁଡ୍ ମର୍ଣ୍ଣିଂ। ଆଉ ବ୍ଲଗ୍ଟା ଯେତେବେଳେ ଷ୍ଟାର୍ଟ ସକାଳୁ କରୁଛି, ଏବେ ପ୍ରାୟ ସମୟ ହେଲାଣି 9ଟା। ଟିଫିନ୍ ବି ମୋର ମାନେ ବ୍ରେକଫାଷ୍ଟ କରିସାରିକି ମିଷ୍ଟର ଗଲେଣି। ଆଉ ଝିଅ ବସୁଛି ଯାଇକି ତାର ଅନଲାଇନ୍ କ୍ଲାସ୍ରେ। ମୁଁ ଯିବି। ଆଜି ସକାଳୁ କ'ଣ କ'ଣ ରୁଟିନ୍ ସବୁ କରୁଛି, ମାନେ ବ୍ରେକଫାଷ୍ଟ ପରର ଆଉ କ'ଣ କ'ଣ ସବୁ ଅଛି ଦେଖେଇବି ଆପଣମାନଙ୍କୁ, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଭାବୁଛି ଆପଣମାନଙ୍କୁ ପୁରା ଦିନର ବ୍ଲଗ୍ଟା ଦେବି। ଦେଖାଯାଉ କ'ଣ ହେଉଛି, ଦେଇପାରିବି କି ନାହିଁ। ତ ଚାଲନ୍ତୁ ଯିବା, ଏବେ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା, ଏବେ ବର୍ତ୍ତମାନ ବାସନ ମଜାରୁ ଷ୍ଟାର୍ଟ କରିବା ବ୍ଲଗ୍ ଆଜି, କାହିଁକି ନା ଏବେ ବାସନ ମାଜିବି, ତାପରେ ଯାଇକି ଅଲଗା ସବୁ କାମ ଅଛି, ସବୁ କରିବି। ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି କ'ଣ କ'ଣ ସବୁ ଆଜି ମୁଁ କରିବି। ଆଉ ଗୋଟେ ମସ୍ତ ବଢ଼ିଆ ଜିନିଷ ଦେଖିବି ଆଗକୁ ଆଗକୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ କାମ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେମିତି ଘର ମେସି ହେଇକି ପଡ଼ିଛି। ସକାଳେ ପ୍ରାୟତଃ ସମସ୍ତଙ୍କ ଘର ଏମିତି ମେସି ହେଇକି ପଡ଼ିଥାଏ, ତ ସେଥିପାଇଁ ଟିକେ ଇଗ୍ନୋର କରିବେ। ତ ଚାଲନ୍ତୁ ଯିବା, ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଉ କ'ଣ କ'ଣ ସବୁ କାମ କରୁଛି ଆପଣମାନେ ଦେଖିବେ। ଯେମିତି ଆଜିକାଲି ଟ୍ରେଣ୍ଡ ଚାଲିଛି କିଚେନରେ ଇନଡୋର୍ ପ୍ଲାଣ୍ଟ ରଖିବାର, ମୁଁ ବି ଗୋଟେ ରଖିଛି। କିନ୍ତୁ ମୁଁ ଗୋଟେ ଭାବୁଥିଲି ଏଇଠି ଗୋଟେ ଗ୍ଲାସ୍ ବୋଟଲରେ ରଖିବି କହିକି, ବୋଟଲଟା ମୋର ଭାଙ୍ଗିଗଲା, ତ ସେଥିପାଇଁ ଆଉ କରିନି। ଏମିତି ପାଣି ପିଇବା ଗ୍ଲାସ୍ରେ ହିଁ ରଖିଦେଇଛି ଗୋଟେ ଷ୍ଟିଲ୍ର, ଦେଖି ନିଅନ୍ତୁ। ଆଜି ସକାଳୁ ଗୁଡ଼ାଏ ବାସନ ପଡ଼ିଥିଲା, ଯେଉଁଟାକି ମୁଁ ମାଜୁଛି ଏବେ। ପ୍ରଥମରୁ ମୁଁ ଛୁରୀ ଫୁରୀ ସବୁ କାଢ଼ିକି ସବୁ ମଜାମଜି କରିଦେଉଛି, କାହିଁକିନା ସବୁଗୁଡ଼ିକ ଡେଲି ୟୁଜ୍ରେ ତ ଲାଗେ। କାହିଁକିନା ସକାଳୁ ଟିଫିନରେ ଆଳୁ ସିଝା ହେଇଥିଲା, ମାନେ ଆଳୁ ସିଝେଇକି ତରକାରୀ ହେଇଥିଲା, ତ ସେଥିରେ ଲାଗିଥିବ, ମୋତେ ଭଲ ଲାଗେନି। ତ ମୁଁ ପ୍ରାୟ ସବୁ ବାସନ ଗୁଡ଼ିକୁ ମାଜିକି ଏମିତି ସଫା କରି ରଖିଦିଏ, ଯେଉଁଟା ୟୁଜ୍ ହେଇଥାଏ। ଯେତେବେଳେ ବି ବାସନ ମାଜେ, ସେ ଛୁରୀ ଫୁରୀ ଯାହା ଥାଏ ମଜାମଜି କରି ରଖିଦିଏ। ତାପରେ ଯାହା ସବୁ ବ୍ରେକଫାଷ୍ଟର ଥିଲା, ପୁଣି ରାତିର ବି ଡିନରର ସବୁ ବାସନ ଗୁଡ଼ାଏ ଥିଲା, ତ ସବୁ ମଜା ହେଲା। କାହିଁକିନା ମୋତେ ଭଲ ଲାଗେନି ଏମିତି ବାସନ ଗୁଡ଼ିକ ପକେଇକି ରଖିବାକୁ, କିନ୍ତୁ ରାତିରେ ମୋତେ ଦେହଟା ଟିକେ ଭଲ ଲାଗୁନଥିଲା କହିକି ବାସନ ଗୁଡ଼ିକ ପକେଇକି ରଖିଥିଲି। ଆଉ ସକାଳୁ ବି ମୋତେ ଟାଇମ୍ ହେଉନି, କାହିଁକିନା ସକାଳୁ ସକାଳୁ ଝିଅ ଯାଉଛି କଲେଜ, ତ ସେଥିପାଇଁ ମୁଁ ତା ପାଇଁ ଟିଫିନ୍, ତା ପାଇଁ ମାନେ ସକାଳର ବ୍ରେକଫାଷ୍ଟ ସେ ଖାଇକି ଯାଉଛି 8ଟା ଭିତରେ। ପୁଣି ତା'ର ଲଞ୍ଚ ବକ୍ସରେ ନେଇକି ଯାଉଛି ଟିଫିନ୍ କିମ୍ବା ଯାହା ବି ରାଇସ୍ ଆଇଟମ୍ ଯାହା ବି ହଉ ସେ ନେଇକି ଯାଉଛି। ତ ସେଥିପାଇଁ ମୋତେ ଟିକେ ସମୟ ହୁଏନି। ଯେଉଁ ଦିନଠୁ କଲେଜ ଖୋଲିଲାଣି, ସେଦିନଠୁ ମୁଁ କ'ଣ କରୁଛି, ବାସନ ଗୁଡ଼ିକ ବ୍ରେକଫାଷ୍ଟ ପରେ ହିଁ ମାଜୁଛି, କାରଣ ବ୍ରେକଫାଷ୍ଟ ପରେ ମାଜିଲେ ହିଁ ମୋତେ ଭଲ ଲାଗୁଛି। ତା ପୂର୍ବରୁ ମୁଁ ଗାଧେଇ ବି ନଥାଏ, କାହିଁକିନା ମୋତେ ଗାଧେଇ ସାରିଲା ପରେ ବାସନ ଜମା ମାଜିବାକୁ ଭଲ ଲାଗେନି। ତାପରେ ମୁଁ ବାସନ ମାଜି ସାରିଲା ପରେ ଚୁଲିଟା ସଫା କରିଦେଲି, କାହିଁକିନା ବ୍ରେକଫାଷ୍ଟ ହୋଇଥାଏ, ଚୁଲି ସାଇଡ଼୍ରେ ସବୁ ଅସନା ହେଇକି ପଡ଼ିଥାଏ। ତ ଚୁଲି ସଫା କରିସାରିଲା ପରେ ମୁଁ ଘରଟା ବି ପୋଛିଦେଲି, କାହିଁକି ବାସନ ମାଜିଲା ପରେ ପାଣି ପଡ଼ିଥାଏ, ବାସନ ଷ୍ଟାଣ୍ଡ ତଳକୁ ପାଣି ଗଳିକି ଯେଉଁ ଥାଏ ସେଇଟା ପୋଛିଦିଏ ଟିକେ ଡେଟଲ୍ କିମ୍ବା ଫିନାଇଲ୍ ପକେଇ। ଦେଖନ୍ତୁ କେତେ ଗୁଡ଼ିଏ ବାସନ ମାଜିଛି ଆଜି ମୁଁ। ବାସନ ମାଜି ମାଜି ହାଲିଆ ହେଇଗଲି। ଆଗକୁ କ'ଣ କରିବି ବ୍ଲଗ୍ ମୁଁ ବି କିଛି ଜାଣିନି। ଘରଟା ପୋଛି ସାରିଲା ପରେ ମୁଁ ଯିବି ଏଥର ଗାଧେଇକି ଆସିଯିବି। ଗାଧେଇକି ଆସି ସାରିଲା ପରେ ପୁଣି ଲଞ୍ଚ ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ଲଞ୍ଚରେ ହିଁ ଆପଣଙ୍କ ସହିତ ଦେଖାହେବ। ତ ଆପଣ ଯେମିତି ମୋର ଆଗରୁ ଭିଡ଼ିଓରେ ଦେଖୁଥିଲେ କି ମୁଁ ବାସନ ମାଜୁଥିଲି, ବାସନ ମାଜି ସାରିଲା ପରେ ଗାଧେଇକି ଆସିଲି। ଗାଧେଇକି ଆସିକି ସିନ୍ଦୁର ଲଗେଇ ସାରିଲିଣି। କାଜଲ ସବୁବେଳେ ଲଗାଏ, ଡେଲି ବେସିକ୍ରେ ମୁଁ କାଜଲ ଲଗାଏ। ତ କାଜଲ ଲଗେଇଲି ଆଉ ନେଲ୍ ପଲିସଟା ଏଇଟା ଲଗେଇଥିଲି, ଏହାର ଟପ୍ କୋଟ୍ ଏବେ ଲଗେଇବାକୁ ଯାଉଛି। ତ ମୁଁ ଭାବିଲି କି ଟିକେ ଭିଡ଼ିଓଟା ସୁଟିଂ କରିଦେବି ଆଉ ଆପଣମାନଙ୍କୁ ଟିକେ ଦେଖେଇଦେବି ମୁଁ କ'ଣ କ'ଣ କରୁଛି ଡେଲି ରୁଟିନରେ। ଏମିତି ତ ସବୁବେଳେ ନେଲ୍ ପଲିସ୍ ଲଗାଯାଏନି, ମଝି ମଝିରେ ଲଗାଯାଏ। ନଖ ସଫା ଥିଲା, ତ ଏ କୋଟ୍ଟା ଲଗେଇ ସାରିଲା ପରେ ଏଇଟା ଟପ୍ କୋଟ୍ ଲଗେଇବି ବୋଲି ଭାବୁଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରି, ଯେଉଁଟାକି ମିଷ୍ଟର ଆଜି ଛତୁ ଆଣିଛନ୍ତି, ଦେଶୀ ଛତୁ, ଯେଉଁଟାକି ଏଇଠି ପ୍ରାୟତଃ ଆଭେଲେବଲ୍ ନଥାଏ, କିନ୍ତୁ ଏ ବର୍ଷ ଟିକେ ବେଶୀ ଆସୁଛି ଦେଶୀ ଛତୁଟା। ତ କିଲୋ 400 ଟଙ୍କା ଆଜିର ମାର୍କେଟରେ ଥିଲା, କିନ୍ତୁ ସିଏ ଆଣିଲା ବେଳକୁ ସକାଳୁ ସକାଳୁ ଆଣିଲେ ତ 500 ଟଙ୍କା କିଲୋ ଦେଇକି ଆଣିଛନ୍ତି। ତ ଟିକେ ବର୍ଷା ଅଧିକ ଲାଗି ରହିଲେ ଟିକେ କମିଯିବ ଛତୁର ରେଟ୍, କିନ୍ତୁ ଏଠି ପ୍ରାୟତଃ ରେଟ୍ଟା ଛତୁର ଅଧିକ ଥାଏ। କିନ୍ତୁ ଦେଶୀ ଛତୁ ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଦେଶୀ ଛତୁ ମିଳୁଛି, ତ ମୁଁ ଯେଉଁ ଷ୍ଟାଇଲରେ କରୁଛି ଆପଣମାନେ କରନ୍ତୁ, ସେଇଟା ବହୁତ ବଢ଼ିଆ ଲାଗିବ ଦେଶୀ ଛତୁର ମୁଁ ଯେଉଁ ଟାଇପ୍ର କରୁଛି, କାହିଁକିନା ବେଶୀ ମସଲା ନଥିବ ଆଉ ବେଶୀ ତେଲ ମସଲା ଯେଉଁମାନେ ଖାଇବାକୁ ପସନ୍ଦ କରୁନାହାନ୍ତି, ମୁଁ ଯେଉଁ ଟାଇପ୍ର କରୁଛି ଆପଣମାନେ କରିକି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଯିବା। ଏଇଟା ମୁଁ ନେଲ୍ ପଲିସ୍ ଲଗେଇ ସାରୁଛି। ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ, କ'ଣ କ'ଣ ରୋଷେଇ କରିବି, କେମିତି ରୋଷେଇ କରିବି, ସବୁ କେଉଁ ଷ୍ଟାଇଲରେ ମୁଁ କରୁଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ମୋର ନେଲ୍ ପଲିସ୍ ଲଗା ହେଇଗଲା, ଦେଖନ୍ତୁ। ଏଇ ଦୁଇଟା, ଏଇଟାର ଉପରେ ଏଇଟା ଲଗେଇଛି ମୁଁ। ତ ଚାଲନ୍ତୁ ଯିବା, ଏଥର ରୋଷେଇଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଛତୁ ଫୁଟିଛି। ଏଇଟା ହେଉଛି ଦେଶୀ ଛତୁ, ଯେଉଁଟାକି ପାଳ ଗଦାରେ ହୁଏ। କିନ୍ତୁ ମୋ ଆପଣମାନଙ୍କୁ ଦେଖୁଛି, ମୋ ବାପ ଘରର ଏ ଛାତରେ, ମାନେ ଚାଳ ଛପର ଯେଉଁ ଛାତ ତଳ ପଟେ ଯେଉଁ ଥାଏ, ସେଇଠି ଫୁଟିଛି। ମାନେ ଭଉଣୀ କ'ଣ କରିଛି କି ଏଇ ଭିଡ଼ିଓଟା କରିକି ମୋ ପାଖକୁ ପଠେଇଥିଲା, ତ ମୁଁ ଆପଣମାନେ ଦେଖିବା ପାଇଁ ଏଇ କ୍ଲିପିଂଟା ରଖିଦେଇଛି। ଦେଖନ୍ତୁ କେମିତି କେତେ ପ୍ରକାରର, ମାନେ କେତେ ଗୁଡ଼ିଏ ଛତୁ ଫୁଟିଛି। ଏତିକି ଛତୁ ଫୁଟିଥିଲା। ତ ମୋତେ ସେ କ୍ଲିପିଂ ଗୁଡ଼ାକ ପଠେଇଥିଲା, ତ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। କେତେ ସୁନ୍ଦର ଲାଗୁଛି ନା? ଏଇଟା ଦେଶୀ ଛତୁ ବା ପାଳ ଛତୁ ଯେଉଁ କହନ୍ତି ଏଇଟା। ଏଇ ଛତୁ ତ ଦେଖିବାକୁ ବହୁତ ମଜା ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମୁଁ ବି ଛତୁ ଆଣିଥିଲି ତ ସେଦିନ। ଦେଖି ନିଅନ୍ତୁ, ଏଇଟା କି ଛତୁ ଆପଣଙ୍କ ଆଡ଼େ କହନ୍ତି ମୋତେ କହିବେ। ଆମ ଏପଟେ ବି କ'ଣ ମହାନାଡ଼ ଛତୁ ନା ଦଶହରା ଛତୁ କହନ୍ତି, ମୁଁ ଭଲସେ ଜାଣିନି। ୟାର ଧୋଇବାର ପ୍ରୋସେସ୍ ଅଲଗା ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପୁରାପୁରି ଭଲସେ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଏମିତି ଛତୁ ଗୁଡ଼ିକୁ ପାଣିରେ ପକାଇଦେବେ। ପାଣିଟାକୁ ମାନେ ବହୁତ ଗୁଡ଼ିଏ ପାଣି ବା ବଡ଼ ଡେକ୍ଚିରେ କିମ୍ବା ବଡ଼ କ'ଣ ପାତ୍ର ଥିବ ଯାହା ବି ଆପଣଙ୍କ ଘରେ, ତ ସେଥିରେ ଛତୁ ଗୁଡ଼ିକ ପକାଇକି ଘଣ୍ଟାଏ ଖଣ୍ଡେ ବତୁରେଇକି ରଖିଦେବେ। କାହିଁକି ନା ଏଥିରେ ଯେଉଁ ମାଟି ଆଉ କ'ଣ କ'ଣ ସବୁ ମଇଳା ଥାଏ, ସବୁ ସଫା ହେଇଯିବ। ଏଗୁଡ଼ାକ ସବୁ ଜଙ୍ଗଲଜାତ ଛତୁ। ତ ଏ ଛତୁର ବାସ୍ନା ହିଁ ଅଲଗା ଆଉ ଏହାର ସ୍ୱାଦ ହିଁ ଅଲଗା। ତ ଏଇ ଛତୁ ଟିକେ ରେଡ଼ି ଟୁ କୁକ୍ ଭଳି ଏମିତି ସାଙ୍ଗେ ସାଙ୍ଗେ କରିବାକୁ ମାନେ ହେବନି, ୟାକୁ ଟିକେ ପ୍ରୋସେସ୍ ଟିକେ ୟାର ଲଙ୍ଗ୍ ଥାଏ। ତ ଏମିତି ଆପଣ ବତୁରେଇ ଦେବେ। ବତୁରେଇକି ଘଣ୍ଟାଏ ପରେ ତାକୁ ସଫା କରିଦେବେ। ଏମିତି ଯଦି ହାତରେ ମଇଳା ଯାକ ନ ଛାଡ଼ୁଛି, ତ ଟିକେ ଟିକେ ନଖେଇ ଦେବେ। ଏମିତି ଛତୁର ଚାରିଆଡ଼େ ଟିକେ ନଖେଇ ଦେଲେ ବାହାରିଯିବ। ଦେଖି ନିଅନ୍ତୁ, ମୁଁ ଛତୁ ଗୁଡ଼ିକ ଭଲସେ ସଫା କରିଦେଲି। ଆଉ ଏମିତି 2-3 ଥର ପାଣିଟାକୁ ଏମିତି ତଳେ ପକାଇକି ଆଉ ଛତୁ ଅଲଗା ରଖିଦେବେ, ତାଦ୍ୱାରା କି ଆପଣଙ୍କର ଛତୁଟା ଭଲସେ ସଫା ହୋଇଯିବ। ଦେଖି ନିଅନ୍ତୁ, ଏଇ ପ୍ରୋସେସ୍ରେ ଯଦି ଆପଣମାନେ କେତେବେଳେ ଦେଶୀ ଛତୁ ଆଣୁଛନ୍ତି କିମ୍ବା ମିଳୁଛି ଆପଣଙ୍କ ସୁଯୋଗରେ, ତ ଏପରି କରିବେ। ତାପରେ ହଳଦୀ ଆଉ ଲୁଣ ପକାଇକି ଏମିତି ରଖିଦେବେ। ଟିକେ ଅଧିକ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଖଣ୍ଡେ ଲୁଣ ପକାଇ ଦେଇକି ଛତୁଟାକୁ ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ଖଣ୍ଡେ ଏମିତି ବତୁରେଇ ଦେବେ, ଯଦ୍ୱାରା କି ସେଥିରେ କିଛି ପୋକ ଫୋକ ଥାଏ ତ ତାହେଲେ ଆପଣ ଖାଇଲେ ବି କିଛି ଅସୁବିଧା ହେବନି। କିନ୍ତୁ ସଫା ତ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ମାନେ କାଟିବେ କିମ୍ବା ହାତରେ ଏମିତି ଖଣ୍ଡ କରି ସେଇଟା ମଝିରୁ ଚିରିକି ଦେଖିଦେଲେ ଆପଣଙ୍କୁ ଜଣାପଡ଼ିଯିବ ପୋକ ଅଛି କି ନାହିଁ। ତ ଦେଶୀ ଛତୁ ବା ଜଙ୍ଗଲଜାତ ଯେଉଁ ଛତୁ ଆପଣଙ୍କୁ ମିଳୁଛି, ସବୁ ଛତୁ ତ ଖାଇବା ଉପଯୁକ୍ତ ନୁହେଁ। ଏମିତି କେତେଟା ଛତୁ ଅଛି ଯେଉଁଟାକି ଖାଆନ୍ତି। ତ ଆପଣ ଟିକେ ଯେତେବେଳେ ବି ଏମିତି ଦେଶୀ ଛତୁ ଆଣୁଛନ୍ତି, ତ ଆପଣ ଦେଖିକି ଲୋକଙ୍କୁ ପଚାରିକି ବୁଝି ନେବେ। ଦେଖନ୍ତୁ, ମୁଁ ଏମିତି ଯେଉଁ ଲୁଣ ପାଣିରେ ରଖିଥିଲି ସେଇଟାକୁ କାଢ଼ି ଦେଉଛି। ଲୁଣ ହଳଦୀ ଗୁଣ୍ଡ ଯେଉଁ ପାଣିଟା ଥିଲା, ସେଥିରୁ କାଢ଼ିଦେଲା ପରେ ଦୁଇ ହାତରେ ମୁଁ ଭଲସେ ଚିପୁଡ଼ି ଦେଇଛି। ଦେଖି ନିଅନ୍ତୁ, ସବୁ ଛତୁ ଗୁଡ଼ିକ ଏପରି ଚିପୁଡ଼ି ଦେବେ, ଯଦ୍ୱାରା କି ଆପଣଙ୍କର ରୋଷେଇ କଲାବେଳକୁ ଛତୁରୁ ବେଶୀ ପାଣି ବାହାରିବନି। ଚିପୁଡ଼ି ଦେଲେ ଆପଣଙ୍କୁ ସୁବିଧା ହେବ। ଆଉ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ଏଇ ଛତୁ ରୋଷେଇ ପାଇଁ, ୟାର ତ ବିଭିନ୍ନ ଭେରାଇଟିରେ ବିଭିନ୍ନ ପ୍ରକାର ରୋଷେଇ କରନ୍ତି। ମୁଁ କ'ଣ କରୁଛି ଆପଣମାନଙ୍କୁ ଟିକେ ଦେଖାଇ ନେଉଛି। ଚିପୁଡ଼ା ହୋଇଥିବା ଛତୁ, 4ରୁ 5ଟା ଖଣ୍ଡେ ପିଆଜ ଏମିତି ସରୁ ସରୁ ଲମ୍ବା ହେଇ କଟା ହେଇଛି, 6ରୁ 7ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା ଆଉ 6ରୁ 7 କୋଲା ରସୁଣକୁ ଏମିତି ଛେଚି ଦେଇଛି। ଅଦା ଆଉ ରସୁଣ ଛେଚା ହୋଇକି ଅଛି। ତ ପ୍ରଥମେ ଏମିତି କଡ଼େଇ ବସେଇବା। କଡ଼େଇରେ ମୁଁ 3ରୁ 4 ଚାମଚ ଖଣ୍ଡେ ତେଲ ଦେଇଛି ଆଉ ବାସ୍ ଏତିକି ହିଁ ତେଲ ଦରକାର, ଆଉ ତାଠୁ ଅଧିକ ଆଉ ତେଲ ଦରକାର ନାହିଁ। କାହିଁକିନା ଛତୁ ତରକାରୀ ରୋଷେଇ କଲାବେଳେ ଆପଣ ଜାଣିଥିବେ, ବେଶୀ ତେଲ ଦେଇକି ରୋଷେଇ କରିବାକୁ ପଡ଼େ। କିନ୍ତୁ ଏଥିରେ ମୁଁ ଟିକେ ଜିରା ଆଉ ଟିକେ ସୋରିଷ ଦେଇକି ଫୁଟଣଟା କରିଛି। ତ ଏଇ ଯେଉଁ ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଯେଉଁ ରସୁଣ ଛେଚା ଥିଲା, ସେସବୁ ପକାଇ ଦେଇଛି। ପକାଇକି ମୁଁ ଏଇଟାକୁ ଟିକେ ଭାଜି ଦେଉଛି। ଚାହିଁଲେ ଆପଣମାନେ ଆଳୁକୁ ସରୁ ସରୁ ଲମ୍ବା ଲମ୍ବା କାଟିକି ଏଥିରେ ପକାଇ ପାରନ୍ତି କିମ୍ବା ସିଝା ଆଳୁ ବି ପକାଇ ପାରନ୍ତି କିମ୍ବା ଆପଣ ସ୍କିପ୍ ବି କରିପାରିବେ। କିନ୍ତୁ ଆଳୁଟା ଦେଲେ ଟିକେ ଭଲ ଲାଗେ। ତ ମୁଁ ସେଇଥିପାଇଁ ଟିକେ କଞ୍ଚା ଆଳୁକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିକି ଏଇ ସମୟରେ ବି ପକାଇ ଦେଇଛି। ଯେହେତୁ କି ଏଇଟା ଟିକେ ଗୋଲାପି ହେଲା ଯାଏଁ ଭଜା ହେବ, ଏଇ ସମୟରେ ପକାଇଦେଲେ ଆଳୁଟା ବି ଭାଜି ହେଇଯାଇଥିବ ସେଥିରେ, ମାନେ ସିଝିଯିବ ଜଲ୍ଦି।
ତ ଆପଣମାନେ ଦେଖି ନିଅନ୍ତୁ, ଏଇଠି ମୁଁ ଭାଜି ନେଉଛି ପିଆଜ ଆଉ ଭଲସେ ଭାଜିଦେବେ। ଟିକେ ଭାଜି ହେଇ ଆସିଲା ପରେ ଯେଉଁ ଛତୁ ଥିବ, ଏ ସବୁ ଛତୁକୁ ପକାଇ ଦେଇକି ଭାଜିବା। ଦେଖନ୍ତୁ, ଏମିତି ଭାଜିବା। ଟିକେ ଏଇଟା ମିଡ଼ିୟମ୍ ଆଞ୍ଚରେ ଦେବେ, କାହିଁକିନା ଜାଳ ବଢ଼ିଗଲେ ଛତୁ ଲାଗିଯିବ, ତ ଭଲ ଲାଗିବନି। ଦେଖନ୍ତୁ, ଏମିତି ଭାଜିବେ, ଆସ୍ତେ ଆସ୍ତେ ଭାଜିବେ। ଯେହେତୁ କି ତେଲ ପଡ଼ିଛି, ପିଆଜ ପଡ଼ିଛି, ହଠାତ୍ ଲାଗିବନି, କିନ୍ତୁ ଏମିତି ଭାଜିବେ। ଭାଜିଦେଲା ପରେ ସେଥିରୁ ଯାହା ପାଣି ଥିବ ଆପେ ଆପେ ବାହାରିବ। ଆପଣ ତାକୁ ଟିକେ ଘୋଡ଼େଇ ଦେବେ କିଛି ସମୟ, 5ରୁ 7 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ଦେଖନ୍ତୁ, ଏମିତି ଘୋଡ଼େଇ ସାରିକିରି ପୁଣି ଟିକେ କାଢ଼ିକି ଦେଖୁଥିବେ ମଝି ମଝିରେ, ନହେଲେ କାଳେ ଲାଗିଯିବାର ଚାନ୍ସ ଥାଏ। ମଝି ମଝିରେ ଢାଙ୍କୁଣୀଟିକୁ ଖୋଲିକି ସେଥିରେ ପିପାତିଆ ସାହାଯ୍ୟ ଟିକେ ଏମିତି ଛତୁଟାକୁ ଲୋଟା ପାଉଟ କରିଦେଉଥିବେ। ଦେଖନ୍ତୁ, ପ୍ରାୟ ଛତୁ ଏଥର ଭାଜି ହୋଇଗଲାଣି, ପାଣି ସବୁ ମରିଗଲାଣି। ତ ଏଇଠି ମୁଁ ଅଧ କିଲୋ ଛତୁ ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଥିଲି। ତ ସେଥିପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ହିଁ ଗୋଟେ ଟମାଟୋ କାଟିକି ଦେଇଦେଇଛି। ଆପଣ ଚାହିଁଲେ ଏ ଟମାଟୋ ପକାଇ ପାରିବେ କିମ୍ବା ସ୍କିପ୍ ବି କରିପାରିବେ। ଦେଖି ନିଅନ୍ତୁ, ଟମାଟୋ ପକାଇବା ପରେ ଟିକେ ପାଣି ବାହାରିବ ସେଥିରେ। ତାପରେ ସେଇ ସମୟରେ ହିଁ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ମୁତାବକ ଲଙ୍କା ଗୁଣ୍ଡ ଆଉ ଲୁଣଟା ଦେଖିକି ଦେଇଦେବେ, ଆପଣଙ୍କ ସ୍ୱାଦ ଯେତିକି ଆପଣ ଲୁଣ ଖାଉଥିବେ। ଛତୁରେ ତ ବେଶୀ ଲୁଣ ହେଲେ ଭଲ ଲାଗିବନି, ଆପଣ ଦେଖିକି ଦେଇଦେବେ। ତାପରେ ମୁଁ ଗୋଟେ ଏମିତି ପାଣିରେ ଘୋଳ ଗୋଟେ ବନେଇକି ରଖିଥିଲି। ଆମର ରୁଚି ମସଲାର ଗୋଟେ ଚାମଚ ଆଉ ଚିକେନ୍ ମସଲା ଅଧ ଚାମଚ ନେଇଥିଲି। ତ ସେଇଟା ଦୁଇଟାକୁ ମିଶେଇକି ମୁଁ ଏମିତି ଟିକେ ପାଣି ଦେଇକି ରଖିଦେଇଥିଲି, କାହିଁକିନା ଶୁଖିଲା ଯେଉଁ ମସଲା ଥାଏ ପକାଇଲେ ପୋଡ଼ିଯିବାର ଚାନ୍ସ ଥାଏ। ତ ଟିକେ ଏମିତି ପାଣି ସହିତ ମିଶେଇକି ପକାଇଦେଲେ ପୋଡ଼ିବନି ମସଲାଟା। ଆଉ ଏଇ ସମୟରେ ହିଁ ଲୁଣଟା ଦେଇଦେବେ ଦେଖିକି, କାହିଁକିନା ଏଇଥର ତ ଲାଷ୍ଟ ପ୍ରୋସେସ୍ ଏଇଟା ହେଇଗଲାଣି ଆମର। ତ ପାଣି ଯାହା ଯଦି ଥିବାର ମାନେ ବାହାରିବାର ଅଛି, ତ ଏଇ ସମୟରେ ହିଁ ପାଣିଟା ବାହାରିଯିବ। ଲୁଣ ପକାଇବା ଦ୍ୱାରା ଛତୁ, ପିଆଜ, ଟମାଟୋ ଏସବୁରୁ ପାଣି ଛାଡ଼ିବ ରୋଷେଇର ଏଇ ସମୟରେ। ତ ଆପଣ ଲୁଣ ଦେଇଦେଲେ ପାଣିଟା ଯେତିକି ଛାଡ଼ିବାର ଅଛି ପାଣି ମାନେ ବାହାରିଯିବ ପାଣିଟା। ତାପରେ ଟିକେ ଘୋଡ଼େଇ ଦେବେ ଢାଙ୍କୁଣୀଟାରେ, କାହିଁକିନା ଯେତିକି ପାଣି ଥିବ ଆପଣଙ୍କର ସେଇ ସମୟରେ ପାଣି ବାହାରିଯିବ। ଆଉ ଏଇ ସମୟରେ ଚାହିଁଲେ ଆପଣ ବେଶୀ ପାଣି ଦେଇପାରନ୍ତି କିମ୍ବା ଅଳ୍ପ ପାଣି ଦେଇକି ଆଉ ଟିକେ ଭଜାଭଜି କରିକି ଏମିତି ଛତୁଟାକୁ ପୁଣି ଆଉଥରେ ଘୋଡ଼େଇ ଦେବେ। ଦେଖିନିଅନ୍ତୁ, ଏଠି ମୋର ପ୍ରାୟତଃ ରେଡ଼ି ହେଇଗଲାଣି, କିନ୍ତୁ ଆଉ ଟିକେ ବସିଲେ ଭଲ ଲାଗିବ, କାହିଁକିନା ଛତୁଟା ଟିକେ ବେଶୀ ସମୟ ବସିଲେ ହିଁ ବହୁତ ଭଲ ଲାଗେ ଖାଇବାକୁ ଆଉ ସବୁ ମସଲା ଗୁଡ଼ିକ ସେଥିରେ ପଶି ଯାଇଥାଏ। ତ ସେଇ ସମୟରେ ଆପଣମାନେ କସ୍ତୁରୀ ମେଥି ଟିକେ ଦେଇଦେବେ ଆଉ କସ୍ତୁରୀ ମେଥି ଦେଇ ଦେଇକି ସେଟାକୁ ଘଣ୍ଟା ଘଣ୍ଟି କରିଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ଦେଲେ ବହୁତ ଭଲ ଲାଗିବ, କିନ୍ତୁ ମୋ ପାଖେ ନଥିଲା ତ ଦେଇନି। ଦେଖିନିଅନ୍ତୁ ମୋ ଛତୁ ତରକାରୀଟା କେମିତି ହେଇଛି, କେତେ ସୁନ୍ଦରିଆ ଦେଖାଯାଉଛି। ଅଳ୍ପ ତେଲ ମସଲା, ମାନେ ଆପଣ ଚାହିଁଲେ ରାଗ ବି କମେଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ଏ ତରକାରୀଟା ନା। କମ୍ ତେଲ ମସଲା ଦେଇକି ଆପଣ ହୋଟେଲ ଭଳି ଘରେ ଏତେ ସୁନ୍ଦର ଛତୁ ତରକାରୀ ବନେଇ ପାରିବେ। ଦେଖି ନିଅନ୍ତୁ ତରକାରୀଟା କେମିତି ହୋଇଛି, ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣଙ୍କୁ ଯଦି ଦେଶୀ ଛତୁ ମିଳେ, ଏଇ ଟାଇପ୍ର ବନାନ୍ତୁ।
ତ ଆପଣମାନେ ଏବେ ଭିଡ଼ିଓଟି ଦେଖିଲେ, ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରିକି ବନେଇଛି ଏ ଆଇଟମଟା। ମୁଁ ପ୍ରାୟତଃ ଏଇ ଟାଇପ୍ର ବନାଏ ଆଉ ଆପଣମାନଙ୍କୁ ଏହାର ସ୍ୱାଦ ନନଭେଜ୍ ମାନେ କେଉଁ ନନଭେଜଠୁ ବି କମ୍ ଲାଗିବନି, ବହୁତ ଟେଷ୍ଟି ଲାଗେ। ଆଉ ଦେଶୀ ଛତୁଟା ମାନେ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବଜାରରେ ମିଳୁଥିବା ପାଳ ଛତୁ ଯେଉଁ ଅଛି, ସେ ପାଳ ଛତୁରେ ବି ଏଇ ଟାଇପ୍ର ବନେଇବେ, କିନ୍ତୁ ବଟନ୍ ମସରୁମଟା କିଛି ବି ଭଲ ଲାଗିବନି ଏଇ ଟାଇପ୍ର ବନେଇଲେ। ତାକୁ ଟିକେ ଅଲଗା ଷ୍ଟାଇଲରେ ବନେଇଲେ ଭଲ ଲାଗିବ। ତ ଆପଣମାନଙ୍କୁ ଅନୁରୋଧ, ଏଇ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ଯଦି ଭଲ ଲାଗିଲା ତ ସେୟାର ନିଶ୍ଚୟ କରିଦେବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହ। ତ ସେୟାର କଲେ କିଛି ଆପଣମାନଙ୍କୁ ପଇସା ପଡ଼ିବନି କିମ୍ବା ଲାଇକ୍ କମେଣ୍ଟରେ କିଛି ବି ପଇସା ପଡ଼ିବନି। ସେୟାର କଲେ ଏତିକି କ'ଣ ଲାଭ ହେବ ମୋର ଯେ ଭିଡ଼ିଓଟା ଆଗକୁ ଆଗକୁ ବଢ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ଏଇଠି ମୁଁ ଭିଡ଼ିଓଟାକୁ ରଖୁଛି। ଆପଣ ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ନେକ୍ସଟ ବ୍ଲଗ୍ ଜଲ୍ଦି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଆପଣଙ୍କୁ ଦେଶୀ ଛତୁ ମିଳେ କିମ୍ବା ପାଳ ଛତୁ ବଜାରରେ ଯେଉଁ ମିଳୁଛି, ସେଇଟାକୁ ଏଇ ଷ୍ଟାଇଲରେ ବନାନ୍ତୁ, ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ନିଶ୍ଚୟ ଆପଣମାନଙ୍କୁ ପ୍ରଶଂସା ମିଳିବାଟା ସିଓର ମିଳିବ, କାହିଁକିନା ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।